Hello guys, welcome to my channel Diasa Vlogs। आज हम मंदिर गए थे हमारे स्कूल। उसके जाने के बाद हमने प्रार्थना किया आंखें बंद करके और फूल फेंका। उसके बाद बैठा थोड़ी देर में, थोड़ी देर के लिए बैठा तो हो गया। फिर मम्मी ने बोला, चलो गाड़ी में बैठ के घर चले। इससे बोल के मैंने एक चिप्स खाना दिलाया। मैं स्नैक्स मांगा मम्मी से, एक पैसे से मम्मी ने दिला दिया और आइसक्रीम, जूस सब कुछ दिला दिया और मैं खुशी से घर चली गई। घर चलने के बाद थोड़ा एक एक जूस पिया और पीने के बाद आइसक्रीम एक खाया और मम्मी पापा के लिए आइस जूस और आइसक्रीम, चिप्स वो रखा रखा था मम्मी ने, वो काम खाने के लिए रखा था। उसके बाद हम सो गए। उसके बाद हम सोने उठ के छत, घर में सफाई सफाई मम्मी ने कर लिया। उसके बाद हमने छत जाके आदि के साथ मैंने खेलना, छुट्टी हो गया। और उसके बाद घर जाके मैंने पढ़ाई पढ़ाई कर लिया और पढ़ाई ख़त्म होने के बाद मैंने और खेल लिया, थोड़ा सा खेल लिया, सो।
Hello guys, welcome back to my channel। ଆଜି ଆପଣମାନଙ୍କୁ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ମୋ ଝିଅ ସ୍କୁଲକୁ ଯାଇଛି। ସ୍କୁଲରେ ତା'ର ସରସ୍ୱତୀ ପୂଜା ହେଉଥିଲା। ସେ ସରସ୍ୱତୀ ପୂଜା ପାଇଁ ସେ ସ୍କୁଲକୁ ଯାଇଛି। ସେ କ'ଣ କହୁଛି, ଆପଣମାନେ ତ ଶୁଣିଥିବେ। ଆଉ ଆମେ ଯାଇଥିଲୁ, ସାନ ଝିଅର ମୁଁ, ତା ବାପା, ଆମେ ଯାଇଥିଲୁ। ତ ବଡ଼ ଝିଅ ଯାଇନଥିଲା। ତ ସେ କ'ଣ କହୁଛି, ଆପଣମାନେ ତ ସବୁ ଶୁଣିପାରୁଥିବେ। ଏଇଟା ତାର ସ୍କୁଲରେ ଲାଷ୍ଟ ସରସ୍ୱତୀ ପୂଜା। ୟା ପରେ ସେ ଆଉ ଗୋଟେ ସ୍କୁଲରେ ପଢ଼ିବାକୁ ଯିବ। ଏଇଟା ପ୍ଲେ ସ୍କୁଲରେ ସେ ପଢ଼ୁଥିଲା, ତ ସେ ଆଉ ଗୋଟେ ସ୍କୁଲକୁ ପଢ଼ିବାକୁ ଯିବ। ତ ଅଲଗା ସରସ୍ୱତୀ ପୂଜା ଅଲଗା ସ୍କୁଲକୁ ଯିବ। ଆଉ ଏ ସ୍କୁଲକୁ ବୁଲିବାକୁ ଆସିଲେ ପୂଜାରେ ଆସିବ, ନହେଲେ ନାହିଁ। ଆଉ ତାର ବଚପନ କା ସ୍କୁଲ। ଆଉ ଏଠି ନନା ପୂଜା କରୁଛନ୍ତି। ଆଉ ସଂକଳ୍ପ ଯିଏ ହେଇଛନ୍ତି, ବସିକି ସଂକଳ୍ପ କରୁଛନ୍ତି, ସିଏ ବି ଗୋଟେ ଷ୍ଟୁଡେଣ୍ଟ, ବହୁତ ବର୍ଷର ପୁରୁଣା ଷ୍ଟୁଡେଣ୍ଟ। ସେ ବଡ଼ ହେଇଯାଇଛନ୍ତି, ସେ ସଂକଳ୍ପ କରୁଛନ୍ତି। ଆଉ ସବୁ ଏଇ ଝିଅମାନେ ଦେଖୁଛନ୍ତି, ଏମାନେ ସେ ସ୍କୁଲର ଷ୍ଟୁଡେଣ୍ଟ ସବୁ। ଆଉ ସେମାନେ ସେଇଠି ପଢ଼ିଥିଲେ, ଏବେ ବଡ଼ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ତାପରେ ମୋ ଝିଅ କହୁଛି ଯେଉଁ ଫୁଲ ଫେକା, ଆମେ ପୁଷ୍ପାଞ୍ଜଳି ଯେଉଁ ଦେଲୁ, ସେ ସେଇଟାକୁ କହୁଛି ଫୁଲ ଫେକା। ଆଉ ତ ପୁଷ୍ପାଞ୍ଜଳି ଦେଲୁ, ପୁଷ୍ପାଞ୍ଜଳି ଦେଇକି ଆମେ ଆସିଲୁ। ଇଏ ହେଉଛନ୍ତି ତାଙ୍କ ସାଙ୍ଗ ପିଲାମାନେ ସବୁ, ସେ ସ୍କୁଲର ପିଲାମାନେ, ଆଉ ଗାର୍ଡ଼ିଆନ୍ ମାନେ ବି କିଛି ଆସିଛନ୍ତି। ତ ସିଏ ଯାଇକି ମ୍ୟାଡ଼ାମ୍ ତାକୁ, କ୍ଲାସ୍ ଟିଚର୍ ଯେଉଁ ନେଇକି ତାକୁ ବସେଇଲେ ରୁମ୍ରେ। ବସିଲା ସିଏ ସେଠି ଯାଇକି। ସେତେବେଳେ ପୂଜା ଷ୍ଟାର୍ଟ ହେଇନଥିଲା, ତ ସିଏ ଯାଇକି ବସିଲା। ତ ତାପରେ ଆମେ ପୁଷ୍ପାଞ୍ଜଳି ଦେଇକି, ପୂଜା ଦେଇକି ଫେରିଥିଲୁ। ଆପଣମାନେ କେମିତି କ'ଣ ସରସ୍ୱତୀ ପୂଜା ସେଲିବ୍ରେସନ୍ କରିଥିବେ, କହିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ମୋ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ଗାଇଜ୍। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। Bye guys.